ଦେଶରେ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ବୈଜ୍ଞାନିକଙ୍କ ସତର୍କ ବାଣୀ ପରେ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରସ୍ତୁତ ରହିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆସିବା ସମ୍ଭାବନା। ଶିଶୁମାନେ ହୋଇପାରନ୍ତି ଅଧିକ ଆକ୍ରାନ୍ତ। କରୋନାର ଦ୍ୱିତୀୟ ଲହରରେ ଶିଶୁ ଏବଂ କିଶୋରଙ୍କ ପ୍ରତି ଅଧିକ ବିପଦ। ପିଲାଙ୍କ ଦେହରେ ଭାଇରସ ଅନ୍ୟକୁ ସଂକ୍ରମିତ କରିବା ସମ୍ଭାବନା ଅଧିକ। ବିଶେଷଜ୍ଞ କହିଲେ, ଓଡ଼ିଶାରେ କରୋନାର ପିକ୍ ପାଇଁ ଲାଗିପାରେ ଆଉ ମାସେ ସମୟ। ଅଭୟାରଣ୍ୟକୁ ଘାରିଲା ଭାଇରସ ଭୟ। ସବୁ ରାଜ୍ୟର ପିସିସିଏଫ୍କୁ ସତର୍କ କରାଇଲା କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ। ସଂକ୍ରମିତ ମଣିଷଙ୍କଠାରୁ ପଶୁପକ୍ଷୀଙ୍କୁ ବ୍ୟାପିପାରେ କରୋନା। ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ସତର୍କତାମୂଳକ ପଦକ୍ଷେପ ନେବାକୁ ଲେଖିଲା ଚିଠି। ରାଜ୍ୟରେ 50 ଲକ୍ଷ ଲୋକଙ୍କୁ ଦିଆଗଲାଣି ଟିକା। ଏବେ ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା, ମହଜୁଦ ଅଛି କୋଭାକ୍ସିନ୍, କୋଭିସିଲ୍ଡର ଅଭାବ। ଟିକା ଉପରୁ ଜିଏସ୍ଟି ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ଡିଜିପିଙ୍କ ସୂଚନା, ଫୋନ୍ କରି ଏତଲା ଦିଅନ୍ତୁ, ଘରେ ପହଞ୍ଚିବ ପୋଲିସ। କରୋନା କଟକଣାକୁ ଫୁ। ବାଲେଶ୍ୱର ଇଚ୍ଛାପୁର ଗାଁରେ ଆୟୋଜନ ହେଲା ଶୁଦ୍ଧିକ୍ରିୟା ଭୋଜି। ଚଢ଼ାଉ ବେଳେ ଆୟୋଜକଙ୍କ ଆକ୍ରମଣର ଶିକାର ହେଲେ ତହସିଲଦାର, 3 ଅଟକ। କରୋନା ମାଡ଼ରେ ମିଲ୍ ବନ୍ଦ, ପୁଣି ଘରମୁହାଁ ପ୍ରବାସୀ। ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର। ବିରୋଧୀଙ୍କ ସମାଲୋଚନା, ସରକାର ବି ଚିନ୍ତିତ। ପ୍ରବାସୀଙ୍କ ପାଇଁ କର ସ୍ଥାୟୀ ବ୍ୟବସ୍ଥା ଦାବି। ସେପଟେ ଚିନ୍ତା ବଢ଼ାଇଲା ସିଏମ୍ଆଇଇ ରିପୋର୍ଟ। ଦେଶ ଏବଂ ରାଜ୍ୟରେ ବଢ଼ୁଛି ବେକାରୀ। ଏବଂ ଏଥର ଲୁଚକାଳି ଖେଳିବନି ମୌସୁମୀ। ଠିକଣା ସମୟ ଜୁନ୍ 1ରେ ଛୁଇଁବ କେରଳ ଉପକୂଳ। ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଏଥର ହୋଇପାରେ ଭଲ ବର୍ଷା। ମେ 15ରେ ବିଧିବଦ୍ଧ ଭାବରେ ହେବ ପୂର୍ବାନୁମାନ ଘୋଷଣା। ମେ 31 ସୁଦ୍ଧା ଆସିବ ବର୍ଷା ରିପୋର୍ଟ।